ବିଜେପି ଓ କଂଗ୍ରେସରୁ ବହୁତ ସଂଖ୍ୟାରେ ସାମିଲ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଉପସ୍ଥିତ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ବିଜେଡି କାର୍ଯ୍ୟାଳୟଠାରେ ଦଳ ପକ୍ଷରୁ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଓ କଂଗ୍ରେସ ଦଳରୁ ଅନେକ କର୍ମୀ ଓ ଅନେକ ସରକାରୀ ଅବସରପ୍ରାପ୍ତ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କାର୍ଯ୍ୟରେ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜେଡିକୁ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ସମେତ ବିଜେଡି ସଭାନେତ୍ରୀ ତଥା ସଦର ବିଧାନସଭା ପ୍ରାର୍ଥିନୀ ଲଳିତା ନାୟକ ଯୋଗ ଦେଇଥିଲେ। ଲୋକସଭା ପ୍ରାର୍ଥୀ ନିଆଲ ଉଦ୍ବୋଧନ ଦେଇ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ତାଙ୍କ ବିକାଶ ରଥକୁ ଆଗକୁ ବଢ଼ିବାରେ ସହଯୋଗ କରିବା ପାଇଁ ସମସ୍ତ କର୍ମୀ ଅନୁରୋଧ କରିଥିଲେ। ବିଜେଡିର ଲୋକସଭା ଓ ସମସ୍ତ ବିଧାନସଭା ପ୍ରାର୍ଥୀମାନଙ୍କୁ ଜିତାଇବାକୁ ଏକଜୁଟର ବାର୍ତ୍ତା ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, କେସିଙ୍ଗା ନଗରପାଳ ନୃପରାଜ ଯାଦବ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ସମେତ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, କେସିଙ୍ଗା ଜୋନ୍ 2 ଓ 3ର ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ସମସ୍ତେ ଦେଖୁଛନ୍ତି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ବହୁତ ଉତ୍ସାହିତ ସହିତ ଆଜି 3ଟା ହେଇଗଲାଣି, ତଥାପି ସମସ୍ତେ କର୍ମୀମାନେ ଆଜି ଉତ୍ସାହିତ ସହିତ ଆଜି ମିଶ୍ରଣ ପର୍ବ ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର କେସିଙ୍ଗା ବ୍ଲକ ପାଟିକୁଡ଼ି ଗ୍ରାମଠାରେ ଆଜି ଚାଲିଛି। ତେଣୁକରି ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଆଜି ସମସ୍ତେ ଆସିକରି ଆଜି ବହୁତ ସୁନ୍ଦର ଭାବରେ ଆଜି ଏଥିରେ ସାମିଲ ହେଇଛନ୍ତି। ଆଜି ଆପଣମାନେ ଜାଣିଛନ୍ତି ଯେ କେସିଙ୍ଗା ବ୍ଲକର 17ଟା ପଞ୍ଚାୟତରୁ ଆଜି କଂଗ୍ରେସରୁ ଆସିଛନ୍ତି 74 ଜଣ ଏବଂ ବିଜେପିରୁ 120 ଜଣ ଆସିକରି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରାକୁ, ଯେଉଁ ବିକାଶକୁ, ତାଙ୍କର କାମକୁ ଦେଖିକରି, ତା ଅନୁସରଣ କରି କରି, ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଇଛନ୍ତି। ତେଣୁକରି ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ଯେତେ ବି ଅଛନ୍ତି, ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ମୋର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ସହିତ କାମ କରିବି। ଧନ୍ୟବାଦ।
ଆଜି ଆପଣ ଦେଖୁଥିବେ, 120 ବିଜେପିର କର୍ମକର୍ତ୍ତାମାନେ ଆଜି ଯୋଗଦାନ କରିଛନ୍ତି ଆଉ ପାଖାପାଖି 100 ଜଣ ଲୋକ କଂଗ୍ରେସ ଛାଡ଼ିକରି ବିଜୁ ଜନତା ଦଳକେ ଯୋଗଦାନ କରିଛନ୍ତି। ବିଜୁ ବାବୁର ଆଦର୍ଶ ଯେନ୍ ରାଜନୀତି ଥିଲା, ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ, ଜନାଭିମୁଖୀ, ଜନମଙ୍ଗଳ କାମ ଯେଉଁ କରିଛନ୍ତି, ତାକୁ ଅନ୍ୱେଷଣ କରି, ତାକୁ ପାଥେଇ, ନବୀନ ପଟ୍ଟନାୟକକୁ ଭଲ ପାଇକରି ଆଜି ଶହ ଶହ କର୍ମୀ ଅନ୍ୟ ଦଳ ଛାଡ଼ିକରି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କେ ମୁଁ ସ୍ୱାଗତ କରିବି। ସେମାନେ ଦଳକୁ ଭଲ ପାଇଛନ୍ ଆଉ ପୁରାପୁରି ଚେଷ୍ଟା କରିବେ ବିଧାନସଭା, ଲୋକସଭା କେନ୍ତା ଜିତିବେ। ସେ କର୍ମୀମାନେ ଆଜି ଆମର ଦଳରେ ଯୋଗଦାନ ହେଇଥିବାରୁ ଦଳ ଟିକେ ଆଉ ମଜବୁତ ହେଇଛି ଆଉ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ସାର୍, ଆଗାମୀ ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଶା ଭରସା ରଖିକି ଆଜି ଆମର କଳାହାଣ୍ଡି ଏବଂ ନୂଆପଡ଼ାର ଏମ୍ପି ଭାବରେ ଆପଣଙ୍କୁ ଆଶାୟୀ ପ୍ରାର୍ଥୀ ରଖିଛନ୍ତି ଏବଂ ଆପଣଙ୍କୁ ଟିକେଟ୍ ଦେଇଛନ୍ତି। ସେପରେ ଆଗାମୀ ଦିନରେ କଳାହାଣ୍ଡି ଏବଂ ନୂଆପଡ଼ାବାସୀକୁ କାଣା ବାର୍ତ୍ତା ଦେବେ ସାର୍?
ବାର୍ତ୍ତା ଦେଖୁନ୍, ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମର ବାର୍ତ୍ତା ଦେଇକରି ଆମେ ନିର୍ବାଚନ ପ୍ରଚାର କରୁଛୁ। ସମସ୍ତେ ଜାଣିଛନ୍ତି ଘରେ ଘରେ ଯେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମମାନଙ୍କର ସମସ୍ତଙ୍କ ଗରିବ, ଦୁଃଖୀ, ଖଟିଖିଆ, ମଜୁରିଆ ସମସ୍ତଙ୍କ ପାଇଁ କାମ କରୁଛନ୍। ଆମର ଯୋଜନା ଘରକୁ ପହଞ୍ଚିଛି। ତେଣୁକରି ସେ ବିକାଶ ଧାରାକୁ ନେଇକରି ଆମେ ରାଜନୀତିରେ ଆଗକୁ ଯିମା ଆଉ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ ଅଛି। ଲୋକଙ୍କ ଘରକୁ ଯାଇ ସବୁ ପଡ଼ା ବୁଲି ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଆଉ ବିଧାନସଭାରେ ମଧ୍ୟ ଶଙ୍ଖ ଚିହ୍ନ ଏବଂ ଲୋକସଭାରେ ମଧ୍ୟ ଶଙ୍ଖ ଚିହ୍ନ, ଯୋଡ଼ି ଶଙ୍ଖ ବାଜିବ। 7+1 କଳାହାଣ୍ଡି ଲୋକସଭାରେ ହେବ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।